ଡାକ୍ତରଙ୍କୁ ଭଗବାନଙ୍କ ରୂପ ବୋଲି କୁହାଯାଏ, କିନ୍ତୁ ଜଣେ ଏଭଳି ଡାକ୍ତର ଅଛନ୍ତି ଯିଏ ଚିକିତ୍ସା ନାମରେ ଏମିତି କାଣ୍ଡ କରିଚାଲିଥିଲେ ଯେ ଯାହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ହଁ ଆଜ୍ଞା, ଡାକ୍ତର ବାବୁ ଜଣକ ଚିକିତ୍ସା ନାଁରେ ରୋଗୀଙ୍କୁ ଡକେଇ ପ୍ରଥମେ ତାଙ୍କୁ ବେହୋସ କରୁଥିଲା। ତାପରେ ସେଇ ରୋଗୀଙ୍କ ସହ ଦୁଷ୍କର୍ମ କରି ତାଙ୍କ ଭିଡ଼ିଓ କରୁଥିଲା। ଶେଷରେ ଦିନେ ନିଜର ସବୁ ସୀମା ପାର କରିଯାଇଥିଲା, ଯାହା ଆପଣମାନେ କଳ୍ପନା ମଧ୍ୟ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ବ୍ୟକ୍ତି ଜଣଙ୍କୁ। ଇଏ ହେଉଛନ୍ତି ସେଇ ଡାକ୍ତର ବାବୁ, ଯାହାଙ୍କ ନାଁ ହେଉଛି ସୁରେଶ। ସୂଚନା ଅନୁସାରେ ସୁରେଶ ଏକ ଘରୋଇ ଡେଣ୍ଟାଲ କ୍ଲିନିକରେ କାମ କରୁଥିଲେ, କିନ୍ତୁ କୁଆଡ଼େ ସେଠାକୁ ଚିକିତ୍ସା କରାଇବାକୁ ଆସୁଥିବା ରୋଗୀମାନଙ୍କୁ ସୁରେଶ ତାଙ୍କ ଭୋକ ମେଣ୍ଟାଇବା ପାଇଁ ବ୍ୟବହାର କରୁଥିଲେ। ଶୁଣିବାକୁ ମିଳୁଛି, ସୁରେଶ ପ୍ରଥମେ ସେଠାକୁ ଆସୁଥିବା ରୋଗୀମାନଙ୍କୁ ଇଞ୍ଜେକ୍ସନ ଦେଇ ବେହୋସ କରୁଥିଲେ। ଏହାପରେ ତାଙ୍କ ସହ ଦୁଷ୍କର୍ମ କରି ତାଙ୍କ ଭିଡ଼ିଓ ରଖୁଥିଲେ, ଆଉ ପରେ ସେମାନଙ୍କୁ ସେହି ଭିଡ଼ିଓ ଦେଖାଇ ଡରାଉଥିଲେ। ଏମିତି କରୁ କରୁ ଦିନେ ଏମିତି ଏକ ମହିଳାଙ୍କ ହାତରେ ଧରା ପଡ଼ିଯାଇଥିଲେ ଯେ ସେ ତାଙ୍କର ସବୁ ଖେଳର ପର୍ଦ୍ଦାଫାଶ କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ସେଦିନ ସୁରେଶ ଏହି ମହିଳାଙ୍କ ସହ ଦୁଷ୍କର୍ମ କରି ତାଙ୍କୁ ବାରମ୍ବାର ଧମକାଉଥିଲେ। ଏମିତିକି ତାଙ୍କ ସ୍ୱାମୀ ଘରେ ନଥିବା ବେଳେ ମଧ୍ୟ ତାଙ୍କ ଘରକୁ ଯାଇ ତାଙ୍କୁ ହଇରାଣ କରୁଥିଲେ। ଶେଷରେ ମହିଳା ଜଣଙ୍କ ଥାନାରେ ଯାଇ ଡାକ୍ତର ସୁରେଶଙ୍କ ନାଁରେ ଏତଲା ଦେବା ପରେ ପୋଲିସ ଡାକ୍ତରଙ୍କ ବିଷୟରେ ତନାଘନା ଆରମ୍ଭ କରିଥିଲା। ଏହାପରେ ଦେଖୁ ଦେଖୁ ଡାକ୍ତର ବାବୁଙ୍କର ସବୁ ଖେଳ ଧରା ପଡ଼ିଯାଇଥିଲା। ତେବେ ଏଭଳି ଏକ ଘଟଣା ରାଜସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.